ତରଭୁଜ ପାଟିକୁ ସ୍ୱାଦ, ପେଟକୁ ଥଣ୍ଡା। ତରଭୁଜରେ ପ୍ରଚୁର ଜଳୀୟ ଅଂଶ ରହିଛି। ଖରାଦିନେ ଏହା ଶରୀର ପାଇଁ ଭାରି ଉପକାରୀ। ଉପର ସବୁଜ ଏବଂ ଭିତରେ ଲାଲ ରଙ୍ଗର ଏହି ଫଳ ଯିଏ ଖାଇଛି ସିଏ ମଜା ଜାଣିଛି। ରାସ୍ତା କଡ଼ ହେଉ କି ଫଳ ଦୋକାନ, ସବୁଠି ଏବେ ତରଭୁଜର ପସରା। ଖରାଦିନେ ଏହା ଅଧିକ ମିଳିଥାଏ। ଏହାକୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଋତୁକାଳୀନ ଫସଲ ଭାବେ ତରଭୁଜ କମ୍ ଦିନରେ ଭଲ ଅମଳ ହୁଏ। ଉଭୟ ଚାଷୀ ଏବଂ ବ୍ୟବସାୟୀ ଭଲ ଲାଭ ବି ପାଆନ୍ତି। ଏବର୍ଷ ବୌଦ୍ଧ, ରାମଗଡ଼ ଏବଂ ପୋଲାମଗାଁରେ ପ୍ରଚୁର ପରିମାଣର ତରଭୁଜ ଚାଷ ହୋଇଛି। 250ରୁ ଅଧିକ ଚାଷୀ 400 ଏକରରୁ ଅଧିକ ଜମିରେ ତରଭୁଜ ଚାଷ କରିଛନ୍ତି। କେଜି ପ୍ରତି 7ରୁ 8 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି ବି କରୁଛନ୍ତି ଚାଷୀ। ରାସ୍ତା କଡ଼ରେ ଏହା 12ରୁ 15 ଟଙ୍କାରେ ବିକ୍ରି ହେଉଛି।
ଗୋଟେ କିରଣ ଲମ୍ବାଟା ଆଉ ଗୋଟେ ଗୋଲା ଭେରାଇଟି। ହେଲେ ଆମର ୟାକରେ ବେଶୀ ଗୁଲାଟା ପସନ୍ଦ କରୁଛନ୍। ଟାଉନ ଏରିଆରେ ବେଶୀ ଲମ୍ବାଟା ପସନ୍ଦ କରସନ୍। ପ୍ରତ୍ୟେକ ମାଟିରେ ହଉଛେ, କଳା ମାଟିରେ ବି ହଉଛେ, ବାଲିଆ ମାଟିରେ ହଉଛେ, ଆମର ପଟୁ ମାଟିରେ ବି ହଉଛେ, ବାଲିରେ ବି ହବା, ପୁରା ବାଲିରେ, ନଦୀ ବାଲିରେ।
15 ଟଙ୍କା, 12 ଟଙ୍କା ଏମିତି ବିକା ହଉଛେ। ଚାଷ କରାହେଇଛି, ଫାଷ୍ଟ ଜୁତିକିରି ତାପରେ ଗାତ କରାଯିବା, ଗାତ କରିକି ଖତ ଦିଆହବା, ଖତ ଦେଇକି ସାର ଦେଇକି ତାପରେ ମୁଁ ଜିତୁ। ସବୁ ବ୍ରହ୍ମପୁର, କଟକ, ସେ ବଲାଙ୍ଗୀର, ଆମର ସମ୍ବଲପୁର ସବୁଆଡ଼ୁ ଆସୁଛନ୍ତି।
ଗ୍ରୀଷ୍ମ ଋତୁରେ ତରଭୁଜର ଅଧିକ ଚାହିଦା ଥିବାରୁ ରାମଗଡ଼ ଏବଂ ପୋଲାମଗାଁର 90% ଚାଷୀ ଏହି ଚାଷ କରନ୍ତି। ବର୍ଷର ଅନ୍ୟ ଋତୁରେ ଏହି ଗାଁର ଚାଷୀମାନେ ପରିବା ଚାଷ କରୁଥିବା ବେଳେ ଖରାଦିନ ଆସିଗଲେ ତରଭୁଜ ଚାଷ କରନ୍ତି। ଏଠାକାର ଚାଷୀ ଜୈବିକ ପ୍ରଣାଳୀରେ ଚାଷ କରୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରେ ଭଲ ଚାହିଦା ରହିଛି। ବାହାର ରାଜ୍ୟରୁ ବ୍ୟବସାୟୀମାନେ ଆସି ଏଠାକାର ଚାଷୀଙ୍କଠାରୁ ତରଭୁଜ କିଣି ନିଅନ୍ତି। ପ୍ରତିଦିନ ଏହି ଅଞ୍ଚଳରୁ ଟନ୍ ଟନ୍ ତରଭୁଜ ଓଡ଼ିଶାର ଅନ୍ୟ ଜିଲ୍ଲା ସମେତ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ରପ୍ତାନୀ ହେଉଛି। ଚାଷୀ ଦୁଇଟି ପ୍ରଜାତିର ତରଭୁଜ ଚାଷ କରୁଛନ୍ତି, ଧନୁଷ ଯାହା ଗୋଲ ଆକୃତିର, ଆଉ ଗୋଟିଏ ହେଉଛି କିରଣ ଯାହା ଲମ୍ବା ଆକୃତିର।
ଠିକ୍ ସମୟରେ ଆମେ ଠିକ୍ ମେଡ଼ିସିନ ଟିକେ ନାଇଁ ପାଇପାରବା। ଯେନ୍ ସାର୍ ବି ଫିଲ୍ଡ ଉପରକୁ ଆସୁଛନ୍, ଆମର କମ୍ପାନୀ ତରଫରୁ ଦେଖି ଆସୁଛନ୍ କି ଲଗ ବୋଲିକି କହୁଛନ୍, କିନ୍ତୁ ସେମାନଙ୍କୁ କହିଲେ ସେମାନେ ଲେଖି ଦଉଛନ୍। ଲେଖିଦେଇକି ଆମେ ଦୋକାନକୁ ଗଲା ବେଳକୁ ମେଡ଼ିସିନ ଠିକ୍ ହିସାବରେ ପାଇ ନାଇଁ ପାରବାର୍। କାଁ ମେଡ଼ିସିନ ଦଉଛନ୍ କାଁ ନାଇଁ ସେଟା ଆମେ ଜାଣିପାରୁଛୁ। କାଁ ଆଣିଲା ବେଳକୁ ମେଡ଼ିସିନ କାମ ନାଇଁ ଦଉ। ହଁ, ଆର୍ ଠିକ୍ ସମୟରେ ଯଦି ଠିକ୍ ଔଷଧ ଟିକେ ଆମକୁ ଦେଲେ ଆମେ ଟିକେ ଭଲ ଉନ୍ନତି ହେଇପାରୁଛୁ ଚାଷୀମାନେ।
6 ଟଙ୍କା ହଉଛେ, 10 ଟଙ୍କା ହଉଛେ, 15 ଟଙ୍କା ହେଲା ବିକୁଛି। ଆଉ ତାପରେ ତୋର ପରିବାର ସବୁ ଲାଗବା ପଡୁଛି ସେ ଜିନିଷରେ। ଲମ୍ବା ତରଭୁଜ ଯଦି ଖାଇବ, ହେମିତି ଖାଇଲେ ମିଠା ଲାଗବା। ଏଟା ଲୁଣ ମରିଚ ଯଦି ଗୁଣ୍ଡ କରାହେଇଛେ, ତାହାକୁ ଚାଛି ଦେବ, ପିସ୍ ପିସ୍ ଖାଇବ ଯଦି ଭଲ ଲାଗେ।
ଚଳିତ ବର୍ଷ ତରଭୁଜ ଚାଷ ପାଇଁ ଜଳବାୟୁ ଠିକ୍ ଥିବାରୁ ଭଲ ଅମଳ ହୋଇଛି। ସରକାରଙ୍କ ପକ୍ଷରୁ ତରଭୁଜ ପାଇଁ ମଣ୍ଡି ବ୍ୟବସ୍ଥା କରାଗଲେ ଚାଷୀଙ୍କ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହୋଇପାରନ୍ତା। ବୌଦ୍ଧରୁ ଅଲେଖିକା ପୁଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।